ଭାରତୀୟ ଜନତା ପାର୍ଟି ନେତୃମଣ୍ଡଳୀ ମୋ ଉପରେ ବିଶ୍ୱାସ କରିକିରି ପଦମପୁର ବିଧାନସଭା କ୍ଷେତ୍ରରେ ଟିକଟ ଦେଇଥିବାରୁ ତାଙ୍କଠାରେ ମୁଁ ଚିରଋଣୀ। ଆଉ ନିଶ୍ଚିତ ଭାବରେ ଖୁସି ବି ଅଛି ଯେ ଏ ଅଞ୍ଚଳର ସେବା କରିବା ପାଇଁ ମୋତେ ଭାରତୀୟ ଜନତା ପାର୍ଟି ବିଧାନସଭା ପାଇଁ ମନୋନୀତ କରିଥିବାରୁ।
ଆପଣ ଯେତେବେଳେ ଭୋଟ
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଯୋଜନା ରହିଛି, ସେଇ ଯୋଜନା ଲୋକମାନଙ୍କର ପାଖକୁ ପହଞ୍ଚାବାର ଲାଗି ବାର୍ତ୍ତା ଦେମି। ଆଉ ଯେଉଁ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତବର୍ଷର ଯେଉଁ ପରିକଳ୍ପନା କରିଛନ୍ତି, ତାକୁ ସାକାର କରିବା ପାଇଁ ଜନତାଙ୍କ ପାଖକୁ ଯିବି। ଆଉ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ରହିଛି, ସେଇଟାକୁ ପୁରା ସମୂଳେ ମୂଳୋତ୍ପାଟନ କରିବା ପାଇଁ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବି।
ପଦମପୁର ନିର୍ବାଚନ ମଣ୍ଡଳୀ ଅନେକ
ନିଶ୍ଚିତ ଭାବରେ ତାହା ସମସ୍ୟାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ଲଢ଼େଇ ତ ନିଶ୍ଚିତ ଭାବରେ ଆମେ ଆଗୁଆ ଅଛୁ। ଭାରତୀୟ ଜନତା ପାର୍ଟି ଆଗରୁ ବି ସାଙ୍ଗଠନିକ କ୍ଷେତ୍ରରେ ବି ସୁଦୃଢ଼ ରହିଛି। ଲୋକମାନଙ୍କର ସମସ୍ୟା ସମାଧାନ ପାଇଁ ସବୁବେଳେ ଭାରତୀୟ ଜନତା ପାର୍ଟି ତତ୍ପର ଅଛି। ତା ସମସ୍ୟାର ସମାଧାନ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ତାର ଯୋଜନା ମଧ୍ୟ ତିଆରି ହେଇଛି। ଯାହା ଯାହା ଅସୁବିଧା ଗୁଡ଼ାକ ରହିଛି, ତାହା ପୂରଣ କରିବା ପାଇଁ, ସମସ୍ୟାର ସମାଧାନ କରିବା ପାଇଁ ଆପ୍ରାଣ ଉଦ୍ୟମ କରାଯିବ।